ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓକୁ ଏନଗେଜମେଣ୍ଟ ବନେଇବା ପାଇଁ, ମାନେ ଭଲ ଆପଣଙ୍କର ଭାବି ନିଅନ୍ତୁ ଗୋଟେ ଭଲ ଭିଡ଼ିଓ ବନେଇଛନ୍ତି, ଠିକ ଅଛି। ସେଇଥିରେ ଯଦି ଆପଣ କ'ଣ କରିବେ, ଟିକେ ମିମ୍ସ ଲଗେଇଦେବେ, ଠିକ ଅଛି। ଆପଣଙ୍କ ଭିଡ଼ିଓରେ ଟିକେ ମିମ୍ସ ଲଗେଇଦେବେ, ଭିଡ଼ିଓ ଟିକେ ଆଉ ଟିକେ ବହୁତ ଏନଗେଜମେଣ୍ଟ ହେଇଯିବ, ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଟିକେ ବହୁତ ବଢିଆ ଲାଗିବ, ଠିକ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ମିମ୍ସକୁ ଡାଉନଲୋଡ କରିପାରିବେ, ମାନେ ଫନି ଭିଡ଼ିଓ ଆପଣ ଦେଖିଥିବେ। ଆପଣଙ୍କର ଭିଡ଼ିଓରେ ଯେତେବେଳେ କୌଣସି ଭିଡ଼ିଓ ଯଦି ଦେଖୁଛନ୍ତି, ସେଇଥିରେ କ'ଣ ହବ, ମିମ୍ସ ଲଗାନ୍ତି କିଛି କିଛି ଲୋକ, ଠିକ ଅଛି। ଆପଣଙ୍କୁ ଦେଖାଇ ଦଉଛି କି କେମିତିକା
अभी मजा आएगा ना भिड़ू।
ଏମିତି ମିମ୍ସକୁ ଆପଣ ଡାଉନଲୋଡ କରିକି, ବହୁତ ଗୁଡେ ମିମ୍ସ ଅଛି, ଏଇ ମିମ୍ସକୁ ଆପଣ ଡାଉନଲୋଡ କରିକି ଆପଣ ଆପଣଙ୍କ ଭିଡ଼ିଓରେ ଯଦି ଲଗେଇବେ, ବହୁତ ବଢିଆ ଲାଗିବ, ବହୁତ ଏନଗେଜମେଣ୍ଟ ବି ଲାଗିବ, ଠିକ ଅଛି। ବହୁତ ଗୁଡେ ଏନଗେଜମେଣ୍ଟ ଆସିବ, ବହୁତ ଗୁଡେ ରେସ୍ପନ୍ସ ଆସିବ, ଠିକ ଅଛି। ଭିଡ଼ିଓ ଟିକେ ବଢିଆ ଲାଗିବ ଦେଖିବାକୁ। ତ ଆପଣ କେମିତି ଆପଣ ମିମ୍ସକୁ ଡାଉନଲୋଡ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ ଡିଟେଲ୍ସରେ କହିବି। ଆପଣ ବହୁତ ଗୁଡେ ମିମ୍ସ ଡାଉନଲୋଡ କରିପାରିବେ। ଯେମିତିକି ଆପଣ ଦେଖୁଥିବେ ଭିଡ଼ିଓ ସେମାନଙ୍କରେ, ସେମାନେ ଭିଡ଼ିଓରେ ମିମ୍ସ ଲଗେଇକି ସେମାନଙ୍କ ଭିଡ଼ିଓକୁ ବହୁତ ଗୁଡେ ଭଲ ବଢିଆ ଏଡିଟିଂ କରନ୍ତି, ଠିକ ଅଛି। ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ମିମ୍ସକୁ ଡାଉନଲୋଡ କରିପାରିବେ ଆପଣଙ୍କ ମୋବାଇଲରେ ହିଁ, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କି କେମିତି ଆପଣ ଡାଉନଲୋଡ କରିପାରିବେ, ଠିକ ଅଛି। ତ ଏଇଠି କ'ଣ କରୁଛି, ମୁଁ ସାଇଡ୍ରେ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଉଛି। ଆପଣ କ'ଣ କରିବେ, ଧ୍ୟାନ ଦେଇକି ଦେଖିବେ ସ୍କ୍ରିନ୍ ରେକର୍ଡକୁ, ଠିକ ଅଛି। ତ ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କରିବାକୁ ପଡ଼ିବ। ସେଇଠି ହିଁ ଆପଣ ମିମ୍ସକୁ ଡାଉନଲୋଡ କରିପାରିବେ। ଦେଖିପାରୁଥିବେ, ଏଠି କ୍ରୋମ୍ ବ୍ରାଉଜର ଆପ୍ଲିକେସନ ମୁଁ ଏଇଠି ଅନ୍ କରିଦେଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ସର୍ଚ୍ଚ, ଠିକ ଅଛି। ଏଇଠି ସର୍ଚ୍ଚରେ ଆପଣଙ୍କୁ କ'ଣ କରିବା, ସର୍ଚ୍ଚ କରିବାକୁ ପଡ଼ିବ? ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମିମ୍ସ ଡାଉନଲୋଡ, ଠିକ ଅଛି। ମିମ୍ସ ଡାଉନଲୋଡ ଯେମିତି ଆପଣ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରିଦେଲି। ତାପରେ ଏଠି କ'ଣ ହବ? ଏଇଠି ଆପଣଙ୍କର ପ୍ରଥମରେ ଯୋଉ ୱେବସାଇଟ୍ ଆସୁଛି, ଠିକ ଅଛି, ଏଇ ଯୋଉ ପ୍ରଥମରେ ୱେବସାଇଟ୍ ଆସୁଛି, ଏଇ ୱେବସାଇଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିଦେବେ, ଏଇଠି ଆପଣଙ୍କୁ ବହୁତ ଗୁଡେ ୱେବସାଇଟ୍ ଦେଖିବା, ସରି, ବହୁତ ଗୁଡେ ଏଠି ଭିଡ଼ିଓ ଦେଖିବାକୁ ମିଳିବ। ଦେଖିପାରୁଥିବେ, ବହୁତ ଗୁଡେ ଭିଡ଼ିଓ। ଏମିତି ସ୍କ୍ରୋଲ ଡାଉନ୍ କରୁଛି, ଦେଖିପାରୁଥିବେ ବହୁତ ଗୁଡେ ମିମ୍ସ। ଏଇଠି ଆପଣ ଏଠି ସର୍ଚ୍ଚ ବି କରିପାରିବେ। ଏଠି ବହୁତ ଗୁଡେ ମିମ୍ସ। ଚାଲନ୍ତୁ, ଆପଣ ଡାଉନଲୋଡ କେମିତି କରିବେ ମୁଁ ଆପଣଙ୍କୁ କହୁଛି। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ମିମ୍ସ, ଠିକ ଅଛି। ଏଇ memes download for video editing ଯୋଉ ଆସୁଛି, ଠିକ ଅଛି। ଏଇ ଯୋଉ ହା ହା, ଏଇଟାକୁ ଯଦି ଆପଣ ଡାଉନଲୋଡ କରିବାକୁ ପଡ଼ିବ, ଡାଉନଲୋଡ କରିବାକୁ ଚାହୁଁଛନ୍ତି, କେମିତି ଆପଣ ଡାଉନଲୋଡ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଠିକ ଅଛି। ତ ୟାକୁ ଡାଉନଲୋଡ କରିବାକୁ ହେଲେ ଇଏ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିଦେବେ, ସେ କ'ଣ କରିବ ଏଠି, ସରି, ପ୍ଲେ ହେଇଯାଉଛି। ଆଉ ଥରେ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ କ'ଣ ହବ? ତଳେ ଆପଣଙ୍କୁ ଦେଖିବାକୁ ମିଳିଥିବ ଡାଉନଲୋଡ, ଠିକ ଅଛି। ଏଇ ଡାଉନଲୋଡ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ପୁଣି ଆପଣ କ'ଣ କରିବାକୁ ପଡ଼ିବ? ଏଇଠି ବହୁତ ଗୁଡ଼େ ଆସିଯିବ, download in HD, download in HD plus, download new meme। ଆପଣ ଏଠି କ'ଣ କରିବେ? ଡାଉନଲୋଡ ଇନ୍ HD ଉପରେ କ୍ଲିକ୍ କରିଦେବେ, ଠିକ ଅଛି। ଦେଖିପାରୁଥିବେ, ଏଠି କ୍ଲିକ୍ କରିଦେଲି, ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଗଲା, କାଟି ଦଉଛି। ଦେଖିପାରୁଥିବେ ଏଠି କ'ଣ ହଉଛି। ଦେଖିପାରୁଥିବେ, ଏଠି ଆସିଗଲା। ବହୁତ ଗୁଡେ ଏଠି ମିମ୍ସ ଅଛି। ଏ ଭିତରେ ଦେଖିପାରୁଥିବେ, 5 ମିନିଟର ଏଟା ମିମ୍ସ, ଠିକ ଅଛି। ଆପଣ ସର୍ଟ ମିମ୍କୁ ଏଠି ଆପଣ ଡାଉନଲୋଡ କରିବେ। ଡାଉନଲୋଡ କରିବା ବେଲେ କ'ଣ କରିବେ? ଏଇଠି ଏଇ ଯୋଉ ଥ୍ରୀ ଡଟ୍ ଆସୁଛି, ଉପରେ କ୍ଲିକ୍ କରିଦେବେ। ଏଠି ଡାଉନଲୋଡ ଅପସନ୍ ଦେଖିପାରୁଥିବେ, ଏଠି ଡାଉନଲୋଡ ହେଇଯିବ, ଠିକ ଅଛି। ମୁଁ ଏଠି ଅଫ୍ କରିଦେଉଛି, କାରଣ ମୋର ଡାଟା ନାହିଁ, ନହେଲେ ଡାଟା ସରିଯିବ ସବୁ। ଆଉ ଗୋଟେ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ଡାଉନଲୋଡ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଠିକ ଅଛି। ମୁଁ ଏଠି ପୁଣି ବ୍ୟାକ୍ ଆସିଗଲି। ଦେଖିପାରୁଥିବେ, ବ୍ୟାକ୍ ଆସିଗଲି। ପୁଣି ଆଉଥରେ ବ୍ୟାକ୍ ଆସିଯାଉଛି। ଆଉ ଗୋଟେ ମୁଁ ଆପଣଙ୍କୁ ମିମ୍ସ ଡାଉନଲୋଡ କରିକି ଦେଖାଉଛି, ଠିକ ଅଛି। ଏଇଟା ଲୋଡିଂ ପୋଷ୍ଟ ଆସୁଛି ଆପଣଙ୍କର, ଏଠି ଟିକେ ଲୋଡିଂ ହଉଛି। ଦେଖିପାରୁଥିବେ, ଏଠି ବହୁତ ଗୁଡେ ଏମିତି ସ୍କ୍ରୋଲ ଡାଉନ କରିଦଉଛି। ତ ଦେଖିପାରୁଥିବେ, କ'ଣ କରନ୍ତୁ, ଭାବି ନିଅନ୍ତୁ ଏଇ ଯୋଉ ନେଇ ମୁନ୍ନା ଭାଇର ଯୋଉ ଅଛି, MBBS ର ଗୋଟେ ମିମ୍ସ ଅଛି। ତ ଏଇ ଉପରେ ମୁଁ କ'ଣ କରୁଛି, କ୍ଲିକ୍ କରିଦଉଛି। ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଲି। ଯେମିତି ଆଉଥରେ କ୍ଲିକ୍ କରିଦଉଛି। ଦୁଇଥର ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ଯେମିତି କ୍ଲିକ୍ କରିଦେଲି, ଦେଖିପାରୁଥିବେ। ଆରେ କ୍ଲିକ୍ ହରେ ଭାଇ। ଦେଖିପାରୁଥିବେ, ଯେମିତି କ୍ଲିକ୍ କରିଦେଲି, ଦେଖିପାରୁଥିବେ ସେଇ ଭିଡ଼ିଓ ଆସିଯିବ। ତାପରେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡାଉନଲୋଡ ନାଉ ଉପରେ କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ ପ୍ରଥମେ ପ୍ଲେ କରିକି ଦେଖାଉଛି, ଠିକ ଅଛି।
India store is getting more likes than my
ଏଇଠି କ'ଣ ହଉଛି, ଆଡଭର୍ଟାଇଜମେଣ୍ଟ ଆସିଯାଉଛି। ମୁଁ ଆଡଭର୍ଟାଇଜମେଣ୍ଟ ଯଦି ଆସିବ, ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ତ ଆଡଭର୍ଟାଇଜ ସରିଲା ପରେ ଆପଣ ଏଠି ଦେଖିପାରିବେ, ଠିକ ଅଛି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଡାଉନଲୋଡ ନାଉ ଉପରେ କ୍ଲିକ୍ କରିଦେବେ। ଯେମିତି ଏଇଠି ଉପରେ କ୍ଲିକ୍ କରିଦେବେ, ପୁଣି ଆଉଥରେ ଏଠି ଡାଉନଲୋଡ ଇନ୍ HD ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଠି ପୁଣି ଡାଉନଲୋଡ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ ହେଇ ଷ୍ଟାର୍ଟ ହେଇଯାଉଛି, ଠିକ ଅଛି। ମୁଁ ଅଫ୍ କରିଦେଉଛି, ମୋର ଡାଟା ନାହିଁ, ଠିକ ଅଛି। ନହେଲେ ଏଠି ଇଏ ବି ଡାଉନଲୋଡ ହେଇଯିବ, ଦେଖିପାରୁଥିବେ। ଯଦି ଆଶା କରୁଛି, ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।